ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ସନ୍ତୋଷ କୁମାର ନାୟର ଯୋଡ଼ି ହେଉଛନ୍ତି। ସାର୍ ନାୟର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଏଇ ନ୍ୟୁଜିଲାଣ୍ଡ ବିପକ୍ଷ ସେମି ମୁକାବିଲା ତ ଭାରତ ଖେଳୁଛି, ଜବରଦସ୍ତ ବଦଲା ବି ଗୋଟେ ପ୍ରକାରର ନେବା ଆରମ୍ଭ କରିଦେଲାଣି, କିନ୍ତୁ ୟାରି ଭିତରେ ବିରାଟଙ୍କ ବିରଳ ରେକର୍ଡ, ସ୍ୱର୍ଣ୍ଣିମ ଇତିହାସ ରଚିଛନ୍ତି ବିରାଟ କୋହଲି। କିଭଳି ଦେଖୁଛନ୍ତି ଆପଣ?
ନିହାତି ଭାବରେ, ନିହାତି ଭାବରେ ଚମତ୍କାର ଶତକ ବିରାଟ କୋହଲି ଫାଇନାଲି ଲଗେଇଛନ୍ତି ଏବଂ ସଚିନ ତେନ୍ଦୁଲକରଙ୍କର ସେଇ 49ତମ ଶତକର ଯୋଉ ରେକର୍ଡଟିକୁ ସେ ବ୍ରେକ୍ କରିଛନ୍ତି, 50ତମ ୱାନ୍ ଡେ ଇଣ୍ଟରନ୍ୟାସନାଲ ଶତକ ଅର୍ଜନ କରିଛନ୍ତି। ଚମତ୍କାର, ଯେତେ ପ୍ରଶଂସା କଲେ ବି କମ ହେବ। ଏବଂ ସେ ବର୍ତ୍ତମାନ ବି 109 ବଲରେ 107 ରନ୍ କରି not out ସେଠାରେ ଖେଳୁଛନ୍ତି। ଭାରତ 316 ରନ୍ କରିସାରିଲାଣି। ହୋପଫୁଲି ଆମେ 410, 420 ଭଳିଆ ଗୋଟେ ଟାର୍ଗେଟ କରିକି ନ୍ୟୁଜିଲାଣ୍ଡକୁ ନିଶ୍ଚିତ ଭାବରେ ଆଜି ସେମିଫାଇନାଲରେ ମାତ ଦେବା ବୋଲି ମୁଁ ଭାବୁଛି। ସ୍ପଷ୍ଟ ଭାବରେ ସେଇଟା ଜଣାପଡୁଛି।
ଆଜ୍ଞା ଶ୍ରୀଯୁକ୍ତ ନାୟର, ଯଦି ଆମେ ଦେଖିବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଅନେକ ରେକର୍ଡର ଅଧିକାରୀ, ଅନେକ ପ୍ରତିଭାର ଅଧିକାରୀ, ଏକଥା ସମସ୍ତେ ଜାଣନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ବିରାଟ କୋହଲି ଏବେ ଯେତେବେଳେ ତାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି, that two ବି 20 ବର୍ଷ ପରେ, କେତେ ପ୍ରତିଭାବାନ ଖେଳାଳି ଆମ ଭାରତୀୟ ଟିମ୍ରେ ରହିଛନ୍ତି ଏକଥାକୁ ପ୍ରମାଣିତ କରୁଛି।
ନିହାତି ଭାବରେ, ନିହାତି ଭାବରେ। ବହୁତ ବର୍ଷ ପରେ ସେ ବିରାଟ କୋହଲି ଗୋଟେ ଯୋଉ ଭଳିଆ ବ୍ୟାଟ୍ସମ୍ୟାନ, ସାରା ବିଶ୍ୱରେ ସେ ତାଙ୍କର ଯୋଉ ପରିଚୟ ସୃଷ୍ଟି କରିଛନ୍ତି ଏବଂ ଫାଇନାଲି ସେ ପ୍ରମାଣିତ କରି ଦେଇଛନ୍ତି ଯେ ସେ ହିଁ ବିଶ୍ୱର ସବୁଠୁ ବେଷ୍ଟ ବ୍ୟାଟ୍ସମ୍ୟାନ ଏବଂ 50ତମ ୱାନ୍ ଡେ ଇଣ୍ଟରନ୍ୟାସନାଲ 100 ଆଜି ଅର୍ଜନ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ କହିବି ଯେ ଭାରତ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆଣ୍ଡ ୱେଲ୍ ପ୍ଲେଡ୍ ବିରାଟ କୋହଲି, ବହୁତ ସୁନ୍ଦର, ଯେତେ ପ୍ରଶଂସା କଲେ ବି କମ ହେବ।
ଆଜ୍ଞା, ଯେତେ ପ୍ରଶଂସା କଲେ ବି କମ ହେବ। ଏବଂ ଆମେ ଯଦି ଓଭରଅଲ୍ ଟିକେ ଆଲୋଚନା କରିବା ସହିତ ନାୟର, ବିରାଟ ତ ରେକର୍ଡ କରିଛନ୍ତି ନିହାତି ଭାବରେ, ଗୋଟିଏ ରେକର୍ଡ ନୁହେଁ, ତିନି ତିନିଟି ରେକର୍ଡ କରିଛନ୍ତି, ଯେମିତି କିଛି ସମୟ ପୂର୍ବରୁ ଆମେ ଆଲୋଚନା ବି କରୁଥିଲେ।
ନିହାତି ଭାବରେ, ନିହାତି ଭାବରେ ସେ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ଏବଂ ତାଙ୍କର ସବୁଥିରୁ ଗୋଟେ ବଡ ରହସ୍ୟ ହେଲା ତାଙ୍କର ଯୋଉ ଫିଟନେସ୍। ତାଙ୍କର ଫିଟନେସର ସାରା ବିଶ୍ୱରେ ଦୃଷ୍ଟାନ୍ତ ଦିଆହଉଛି। ଯୋଉ ହିସାବରେ ତାଙ୍କର ସେ ଫିଟନେସ୍ ରଖିଛନ୍ତି ଏବଂ ଯୋଉ ହିସାବରେ ସେ ତାଙ୍କର ଧୈର୍ଯ୍ୟ ରଖି ଖେଳୁଛନ୍ତି, ଟିମ୍ ପାଇଁ କେବେ ସବୁବେଳେ ଟିମ୍ ପାଇଁ ଖେଳନ୍ତି, ନିଜର ବ୍ୟକ୍ତିଗତ ଇନିଂସକୁ କେତେବେଳେ ବି ସେ ପ୍ରାଧାନ୍ୟ ଦିଅନ୍ତି ନାହିଁ। ଏବଂ ସେ ଯୋଉ ହିସାବରେ ଖେଳ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଅନ୍ୟ ଯୋଉ ଯୁବ ଖେଳାଳିଙ୍କ ମାନଙ୍କ ସାମ୍ନାରେ ସେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି ନିଶ୍ଚିତ ଭାବରେ।
ଆଜ୍ଞା ସୁଧା ନାୟକ, ନିହାତି ଭାବରେ ଉଦାହରଣ ତ ସୃଷ୍ଟି କରିଛନ୍ତି, କିନ୍ତୁ ଆମ ବ୍ୟାଟର ମାନେ ଯେଉଁଭଳି ଭାବରେ ଆଜି ପ୍ରହାର କରୁଛନ୍ତି, ନ୍ୟୁଜିଲାଣ୍ଡ ବୋଲର ମାନଙ୍କୁ ଧରାଶାୟୀ କରିଛନ୍ତି, ଗୋଟେ ବଡ଼ ସ୍କୋର ବି ଆଶା କରାଯାଉଛି ଆଜି।
ନିହାତି ଭାବରେ, ନିହାତି ଭାବରେ। ଯୋଉ ହିସାବରେ ବର୍ତ୍ତମାନ କେବଳ 44 ନମ୍ବର ଓଭର ଚାଲିଛି, 325 ରନ୍ ସେମାନେ ଅଲରେଡି କରିଦେଲେଣି, ଗୋଟିଏ ୱିକେଟ ଯାଇଛି। ଶୁଭମନ ଗିଲ୍ ରିଟାୟାର୍ଡ ହର୍ଟ ହେଇକରି ଯାଇଛନ୍ତି, କିନ୍ତୁ ବିରାଟ କୋହଲି ବର୍ତ୍ତମାନ 115 ରନରେ not out ଅଛନ୍ତି, ଶ୍ରେୟସ ଆୟର 77 ରନରେ not out ଖେଳୁଛନ୍ତି। ଏବଂ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ରୋହିତ ଶର୍ମା ଯୋଉ ଷ୍ଟାର୍ଟ ଦଉଛନ୍ତି ଆଜି, ପ୍ରଥମ କଥା ହେଲା ଆମେ ଟସ୍ ଜିଣିଲେ ବ୍ୟାଟିଂ ନେବା କଥା, କାରଣ ୱାଙ୍ଖେଡେ ଷ୍ଟାଡିୟମ ଯୋଉଟା ବ୍ୟାଟ୍ସମ୍ୟାନ ପାରାଡାଇଜ ଅଟେ ଏବଂ ସେଇଟା ଆମକୁ ସୁଟ୍ କଲା। ଆମର ଭାଗ୍ୟ ବି ଆମର ସାଥ ଦେଲା, ଆମେ ଟସ୍ ଜିଣିଲା, ପ୍ରଥମେ ବ୍ୟାଟିଂ କଲା। ଏବଂ ଯୋଉ ଷ୍ଟାର୍ଟ ଦେଲେ ରୋହିତ ଶର୍ମା, ଯୋଉ ଭଳିଆ ଷ୍ଟାର୍ଟ ଦଉଛନ୍ତି, ଯୋଉ ଆଟାକିଂ ଷ୍ଟାଇଲରେ ସେ ଖେଳୁଛନ୍ତି, ସେ ପ୍ରେସରକୁ ପୁରା କମ କରିଦେଉଛନ୍ତି, ପ୍ରେସରକୁ ପୁରା ଇଜ୍ କରିଦେଉଛନ୍ତି ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ ପାଇଁ ଯୋଉ ମାହୋଲକୁ ସେ କମ୍ଫର୍ଟେବଲ କରିଦେଉଛନ୍ତି। ଗୋଟେ ବହୁତ ବଢିଆ ଷ୍ଟାର୍ଟ। ମୁଁ ନିଶ୍ଚିତ ଭାବରେ ସେ କ୍ରେଡିଟଟା କ୍ୟାପ୍ଟେନ ରୋହିତ ଶର୍ମାକୁ ଦେବି, ଯୋଉ ହିସାବରେ ସେ 29 ବଲରେ 47 ରନ୍ କଲେ, ଯୋଉଥିରେ ଚାରି ଚୌକା ଏବଂ ଚାରି ଛକା। What a start! ନିଶ୍ଚିତ ଭାବରେ ପ୍ରଶଂସନୀୟ।
ସୁଧା ନାୟର, କିଛି ସମୟ ପୂର୍ବରୁ ମୋ ସହଯୋଗୀ ପ୍ରବୀଣ ବି ଆଲୋଚନା କରୁଥିଲେ, 2019କୁ ଯଦି ଆମେ ଫେରିଯିବା, ରୋହିତ ଆସିଲେ ଗୋଟିଏ ରନ୍ରେ ଆଉଟ୍ ହେଲେ, ବିରାଟ କୋହଲି ଆସିଲେ ଗୋଟିଏ ରନ୍ରେ ଆଉଟ୍ ହେଲେ, ତାପରେ କେଏଲ ରାହୁଲ ଆସିଲେ, ସେ ବି ଗୋଟିଏ ରନ୍ରେ ଆଉଟ୍ ହେଲେ। ଏଭଳି ସମୟ ଗୋଟେ ଦେଇକି ଆମେ ଗତି କରିଛୁ, ସମସ୍ତଙ୍କୁ ଫ୍ୟାନ୍ସ ମାନେ ନିରାଶ ହୋଇଥିଲେ ତାଙ୍କର ଏ ପ୍ରଦର୍ଶନରେ। ଏବଂ ଆଜି ଦେଖନ୍ତୁ, ଯେତେବେଳେ ବଦଲା ନେବାକୁ ଟିମ୍ ଇଣ୍ଡିଆ ୱାଙ୍ଖଡେରେ ଠିଆ ହେଇଛି, ନ୍ୟୁଜିଲାଣ୍ଡ ବିପକ୍ଷରେ ରହିଛି ଏବଂ ଜବରଦସ୍ତ ମାରୁଛନ୍ତି, ରୋହିତଙ୍କ ଠାରୁ ଆରମ୍ଭ କରି ବିରାଟଙ୍କ ପର୍ଯ୍ୟନ୍ତ ଆପଣ ଦେଖିନିଅନ୍ତୁ ଏବଂ ବ୍ୟାଟର ମାନେ ଯେଉଁଭଳି ଭାବରେ ପ୍ରହାର କରୁଛନ୍ତି।
ନିହାତି ଭାବରେ, ନିହାତି ଭାବରେ। ସେ ଆଗରୁ ଆମର ଟିମର ଗୋଟେ ପରିଭାଷା ଅଲଗା ଥିଲା ଏବଂ ବର୍ତ୍ତମାନ କହିବି ପରିଭାଷା ଟିମର ପୁରା ବଦଳି ଯାଇଛି। କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟାଟ୍ସମ୍ୟାନ ଉପରେ କେବେ ବି ଟିମ୍ ନିର୍ଭରଶୀଳ ନୁହେଁ। ଗୋଟେ ବ୍ୟାଟ୍ସମ୍ୟାନ, ଗୋଟେ ଭଲ ବ୍ୟାଟ୍ସମ୍ୟାନ, ଗୋଟେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଯଦି ଫେଲିଓର ହେଇ ବି ଯାଉଛି, ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ମାନେ ତାଙ୍କର ଖେଳ ଦେଖାଉଛନ୍ତି। ଗୋଟେ ବାଲାନ୍ସ ଟିମ୍ ଏବଂ ଏତିକି ବଢିଆ ଟିମ୍, ଏତିକି ଗୋଟେ ସୁନ୍ଦର ଟିମ୍, ଏତିକି ଗୋଟେ ବାଲାନ୍ସ ଟିମ୍, ବ୍ୟାଟ୍ସମ୍ୟାନ ମାନେ ଖୁବ ସୁନ୍ଦର ଫର୍ମରେ ଅଛନ୍ତି, ବୋଲର ମାନେ ଲୟରେ ଅଛନ୍ତି। ଏଭଳିଆ ଗୋଟେ ବାଲାନ୍ସ ଟିମ୍ ବହୁତ ଦିନ ପରେ ଭାରତୀୟ ଟିମରେ ଦେଖିବାକୁ, ଭାରତୀୟ ଯୋଉ ଖେଳାଳିମାନଙ୍କ ଭିତରେ ଦେଖିବାକୁ ମିଳୁଛି ଏବଂ ସୁନ୍ଦର ପ୍ରଦର୍ଶନ କରୁଛନ୍ତି ନିହାତି ଭାବରେ।